16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ହୋଇଥିବା ଦୁର୍ଘଟଣାରେ ନେଉଳପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସମିତି ସଭ୍ୟା ଶ୍ରୀମତୀ ନିରୂପମା ବାରିକ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବା ବେଳେ ଧର୍ମଶାଳା ମହିଳା ମୋର୍ଚ୍ଚା ପକ୍ଷରୁ ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ଧର୍ମଶାଳା ବିଜୁ ମହିଳା ଜନତା ଦଳର ଅନେକ ଛାମୁଆ ନେତା ଯୋଗଦେଇ ସମୂହ ଦୀପଦାନ କରାଯାଇଛି। ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମମତା ଦଣ୍ଡପାଟ, ବ୍ଲକ ମହିଳା ମୋର୍ଚ୍ଚା ସଭାପତି ବିଶ୍ୱ ବନ୍ଦନା ଜେନା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଲେଙ୍କା, ବନଜିନୀ ପରିଡ଼ା ଓ ସମସ୍ତ ପଞ୍ଚାୟତ ମହିଳା ସଭାନେତ୍ରୀ, ମହାସଚିବ ପ୍ରିୟନାଥ ମହାପାତ୍ର, ଥନୁଆଳ ସରପଞ୍ଚ ନର୍ମଦା ସ୍ୱାଇଁ ଓ ଯୁବ ଛାତ୍ର ମହିଳା ନେତୃତ୍ୱ କର୍ମୀମାନେ ଯୋଗଦେଇ ଏହି ସମୂହ ଦୀପଦାନ ପ୍ରଦାନ କରିଛନ୍ତି।
ଆଜିର ଏହି ପ୍ରୋଗ୍ରାମ ଆମର ନେଉଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଆମ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ନିରୂପମା ବାରିକ ଗତ 2 ଦିନ ତଳେ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଅଶ୍ୱିନୀ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ପରାମର୍ଶ କ୍ରମେ ବିଜୁ ମହିଳା ଜନତା ଦଳ ଧର୍ମଶାଳା ସମସ୍ତେ ଏକତ୍ରିତ ହୋଇ ତାଙ୍କ ଲାଗି 108 ଦୀପ ତ୍ରିନାଥେଶ୍ୱର ମନ୍ଦିରରେ ଆଜି ପ୍ରାଙ୍ଗଣରେ ଆଜି ଦୀପଦାନ କଲେ। ତାଙ୍କର ଆଶୁ ଆରୋଗ୍ୟ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ଭଗବାନଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।